ଲଗାତାର ଭାବେ ଏହି ଆମ ଓଡ଼ିଶା ଖବରରେ ଆମେ ଆପଣଙ୍କୁ ରାଜ୍ୟରେ ଚାଲିଥିବା ଶିକ୍ଷା ବ୍ୟବସ୍ଥାର ଅଭାବନୀୟ ଘଟଣାକୁ ଦେଖାଉଛୁ। ସେଭଳି ଆଉ ଏକ ଖବର ଉପରେ ନଜର ପକାନ୍ତୁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଖେଳ, ଅନ୍ଧାରେ ଚାଲିଛି ଖାତା ମୂଲ୍ୟାୟନ ଓ ପରୀକ୍ଷା। ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ସାଂଘାତିକ ଦୃଶ୍ୟ। ଅନ୍ଧାରେ ପରୀକ୍ଷା ଦେଉଛନ୍ତି ଯୁକ୍ତ 3ର ଛାତ୍ରଛାତ୍ରୀ। କେବଳ ଏତିକି ନୁହଁ, ମୋବାଇଲର ଫ୍ଲାସ୍ ଲାଇଟ୍ରେ ଯୁକ୍ତ 2 ଆର୍ଟ୍ସ ଦ୍ୱିତୀୟ ବର୍ଷର ଖାତାର ମୂଲ୍ୟାୟନ ବି ଚାଲିଛି। କଳା ବିଭାଗର ଛାତ୍ରଛାତ୍ରୀଙ୍କ ଓଡ଼ିଆ ଏବଂ ଅର୍ଥନୀତି ବିଭାଗର ଖାତାକୁ ଅଧ୍ୟାପକମାନେ ମୋବାଇଲର ଫ୍ଲାସ୍ ଲାଇଟ୍ ମାରି ମୂଲ୍ୟାଙ୍କନ କରୁଛନ୍ତି। ଏହା ସହ ଆଜି ଯୁକ୍ତ 3 ପ୍ରଥମ ବର୍ଷର 3ଟି ମହାବିଦ୍ୟାଳୟର 515 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନ୍ଧାରେ ଅନର୍ସ ପେପର ପରୀକ୍ଷା ଦେଉଛନ୍ତି ପିଲା। ମୋଟ 3 ଘଣ୍ଟା ପରୀକ୍ଷାରୁ ପ୍ରାୟ 2 ଘଣ୍ଟା ଅନ୍ଧାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। 10 ଦିନ ହେଲାଣି କଲେଜରେ ବିଦ୍ୟୁତ ବିଚ୍ଛିନ୍ନ ହୋଇଛି। ତାର ଛିଣ୍ଡି ଯାଇଥିବା ବେଳେ 3ଟି ଖୁଣ୍ଟ ଭାଙ୍ଗି ପଡ଼ିଛି। ତେଣୁ ଏମିତି ଅନ୍ଧାରେ ପରୀକ୍ଷା ଓ ଖାତା ଦେଖା ହେଉଥିବା ନବରଙ୍ଗପୁର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ହଁ ସାର୍, ନିଶ୍ଚିତ ଭାବରେ ଅସୁବିଧା ହେଉଛି, କାରଣ କରେଣ୍ଟ ପ୍ରାୟ ରହୁନି। ଆଉ ଆମେମାନେ ସବୁ ବାଧ୍ୟ ହେଇକି, ଯେହେତୁ କାଉନସିଲ୍ କାମ ଏଇଟା, ତେଣୁ ଆମେ ବାଧ୍ୟ ହେଇକିନା ମୋବାଇଲର ଲାଇଟ୍ ଲଗେଇକିନା ଖାତା ଦେଖୁଛୁ।
କଲେଜକୁ ଆସିଲୁ ଭ୍ୟାଲୁଏସନ୍ ପାଇଁ। ଆସିଲା ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଥିଲା ଲାଇନ୍ଟା। ପରେ 5-10 ମିନିଟ୍ ଲାଇନ୍ଟା ପଳାଇଲା, ତ ପୁରା କୋଠରୀଟା ଅନ୍ଧକାରମୟ ହୋଇଗଲା। ତ ସେ ସମୟରେ ବର୍ଷା ମଧ୍ୟ ହେଉଥିଲା। ତ ଆମେ କ'ଣ କଲୁ, ବେଞ୍ଚ ପିଅନ୍ ମାଧ୍ୟମରେ ବେଞ୍ଚଟାକୁ ଟିକେ ଯଦି ମାନେ କୋଠରୀରୁ ବାହାରେ ଟିକେ ଉଜାଲା ଆସୁଥିଲା, ଆମେ ତିନି ଚାରିଟା ବେଞ୍ଚ ପକାଇକିରି ଆମେ ସବୁ ଖାତା କରେକ୍ସନ୍ କଲୁ।
ତେବେ କେମିତି ଚାଲିଛି ଶିକ୍ଷା ବ୍ୟବସ୍ଥା ନେଇ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁରରୁ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ନଳିନୀ, ଅନ୍ଧାର ହେଇଛି, ପିଲାମାନେ କେମିତି ଅନ୍ଧାରେ ବସି ସୁରୁଖୁରୁରେ ପରୀକ୍ଷା ଦେଉଛନ୍ତି ଆଉ କେମିତି ମୋବାଇଲ ଫ୍ଲାସ୍ ଲାଇଟ୍ରେ ମୂଲ୍ୟାଙ୍କନ ହେଉଛି, କେତେ ଦୂର ଏହା ସଠିକ ହେଉଛି ଆଉ କେତେ ଏହା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଉପରେ କେମିତି ପ୍ରଭାବ ପକେଇବ?
ହଁ, ଦେଖନ୍ତୁ ମୌସୁମୀ, ମୁଁ ପ୍ରଥମେ କହି ରଖିବାକୁ ଚାହେଁ, ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳୁଛି ଏହା ହେଉଛି ଏକ ସାଂଘାତିକ ଦୃଶ୍ୟ ବୋଲି ଆମେ କହିପାରିବା। କାରଣ ଅନ୍ଧାରରେ ପରୀକ୍ଷା ଦେଉଛନ୍ତି ଯେଉଁ ଯୁକ୍ତ 3 ଛାତ୍ରଛାତ୍ରୀ, ସେମାନେ କିପରି ପରୀକ୍ଷା ଦେଉଥିବେ ତାହା ଭିତରୁ ସ୍ପଷ୍ଟ ବାରି ପଡୁଛି। କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନିର୍ଭର କରୁଛି ଯେ ଭବିଷ୍ୟତ ସେମାନଙ୍କର ଅନ୍ଧାରକୁ ଚାଲିଯାଉଛି, ଏହା ସ୍ପଷ୍ଟ ବାରି ହେଇପଡୁଛି। କେବଳ ଏତିକି ନୁହେଁ, ମୋବାଇଲ ଫ୍ଲାସ୍ ଲାଇଟର ଯୁକ୍ତ 2 ଆର୍ଟସର ଦ୍ୱିତୀୟ ବର୍ଷର ଖାତା ମଧ୍ୟ ମୂଲ୍ୟାୟନ ଚାଲିଛି, ଯାହାକି ଇକୋନୋମିକ୍ସ, ଓଡ଼ିଆ ଓ ପଲିଟିକାଲ ସାଇନ୍ସର ଖାତା କରେକ୍ସନ ଚାଲିଥିବା ଅଧ୍ୟାପକମାନେ ଆମ ନିକଟରେ ଯାହା ପ୍ରକାଶ କରିଛନ୍ତି। ଏଇ ଯୋଉ ପରୀକ୍ଷା ଦେବା ଏବଂ ଯୋଉ ପରୀକ୍ଷା ଖାତା ମୂଲ୍ୟାୟନ କରିବା, ଏଇ ଯୋଉ ଦୁଇଟି ଯାକ ଦେଖିବାକୁ ପଡେ, ତ ଗୋଟେ ଛାତ୍ରର ଭବିଷ୍ୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରେ, ଭବିଷ୍ୟତ ଛାତ୍ରର ନିର୍ଭର କରେ। ତ ଏଭଳି ସ୍ଥଳେ
ବର୍ତ୍ତମାନ ସମୟରେ ବର୍ଷା ହେଉଛି, ନିହାତି ଭାବେ ବିଜୁଳି ଘଡ଼ଘଡ଼ି ମାରୁଛି, ତାର ଛିଣ୍ଡି ପଡ଼ିଥିବ। ତେବେ ଯେହେତୁ ଏ କଲେଜରେ ପିଲାଙ୍କର ପରୀକ୍ଷା ହେବାର ଥିଲା, ଖାତା ମୂଲ୍ୟାୟନ ହେବାର ଥିଲା, ଲାଇନ୍ ଯଦି ପଳାଏ ତାହେଲେ କେମିତି ଆଉଥରେ ଜଲ୍ଦି ସଂଯୋଗ ହେଇପାରିବ ବିଦ୍ୟୁତ ସଂଯୋଗ, ସେ ନେଇ କିଛି ବିକଳ୍ପ ବ୍ୟବସ୍ଥା ଏ କଲେଜରେ କରାଯାଇ ନଥିଲା?
ଦେଖନ୍ତୁ, ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇଥିଲା, କାରଣ ଦୀର୍ଘ 10 ଦିନ ଧରି ଏହି ବିଦ୍ୟୁତ ସରବରାହ ବନ୍ଦ ଥିଲା ଏବଂ ଯାହା ଜାଣିବାକୁ ମିଳୁଛି 3ଟି ପୋଲ ମଧ୍ୟ ଭାଙ୍ଗି ଯାଇଛି ଏବଂ ଏହା ସହିତ କେବଳ ଟେମ୍ପୋରାରୀ ଲାଇନ ଦିଆଯାଇଛି, ଯାହାକି ଅତ୍ୟନ୍ତ ଆବଶ୍ୟକ ସେଇଭଳି ସ୍ଥଳେ ଦିଆଯାଇଛି। କିନ୍ତୁ ଏଇ ଯୋଉ ପରୀକ୍ଷା ଖାତାର ମୂଲ୍ୟାୟନ, ଏହା ମଧ୍ୟ ଅତ୍ୟନ୍ତ ଜରୁରୀ କାର୍ଯ୍ୟ ଅଟେ, କିନ୍ତୁ ଏଠାରେ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଏବଂ ଏହା ସହିତ ଯେଉଁ ସ୍ଥାନରେ ପିଲାମାନେ ପରୀକ୍ଷା ଦେଉଛନ୍ତି ସେଠାରେ ମଧ୍ୟ ବିଦ୍ୟୁତର କୌଣସି ବ୍ୟବସ୍ଥା କରାଯାଇନି ଏବଂ ଘଣ୍ଟା ଘଣ୍ଟା ଧରି ଯେଉଁ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯାହାଫଳରେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିଶ୍ଚିତ ଭାବେ ନବରଙ୍ଗପୁର ମହାବିଦ୍ୟାଳୟରେ ମୋବାଇଲ ହିଁ ଭରସା। ମୋବାଇଲ ଫ୍ଲାସ୍ ଲାଇଟ୍ରେ ଶିକ୍ଷକମାନେ ଯୁକ୍ତ 2 ପିଲାଙ୍କର ଖାତା ମୂଲ୍ୟାୟନ କରୁଛନ୍ତି, ଅନ୍ୟପଟେ ଅନ୍ଧାରରେ ପିଲାମାନେ ବସି ଯୁକ୍ତ 3 ପ୍ରଥମ ବର୍ଷର ପିଲାମାନେ ବସି ପରୀକ୍ଷା ଦେଉଛନ୍ତି। ନିହାତି ଭାବେ ନବରଙ୍ଗପୁର ମହାବିଦ୍ୟାଳୟର ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପିଲାମାନଙ୍କ ଭବିଷ୍ୟତ କ'ଣ ହେବ। ଧନ୍ୟବାଦ ନଳିନୀ।